ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to back my new blog. ଆଜିର ଗୋଟେ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି ମୁଁ ଅନିମା। ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓଟି ଆମ ଘରୁ ମାନେ ଗାଁରୁ, ଗାଁରେ ଅଛି ଅବିକା। ଅବିକା ରୋଷେଇ କରୁଛି, ଟିକେ ପୋଟଳ ଆଳୁ ତରକାରୀ ବନେଇଦେବି, କିନ୍ତୁ ଗରମ ବି ପ୍ରବଳ ହେଉଛି। ପୋଟଳ ଆଳୁ ତରକାରୀ ବନଉଛି। ଗରମ କେଉଁ ରେଟ୍ ହେଉଛି ଦେଖନ୍ତୁ, ଏତେ ଖରା ବାହାରେ, ମୁଣ୍ଡ ଫଟା ପୁରା ଖରା। ଖରା ଆଉ ଗରମ ବହୁତ ଜୋରେ ହେଉଛି, ବହୁତ ଘମିର ବାହାରିଗଲାଣି। ଦେଖନ୍ତୁ ଫ୍ରେଣ୍ଡ, ଏତେ ଗରମ। ମୁଁ ଏଠି ମୋର ରୋଷେଇ କରୁଛି। ମସଲା ମୋର ହେଇଗଲାଣି। ମୋର ଏଠି ଆଳୁ ପୋଟଳ ଭାଜିକି ରଖିଦେଇଛି। ଏଠି ମୋର ମସଲା ବସିଛି। ଏଠି ମୋର ଭେଣ୍ଡି ବି କଟା ହେଇକି ରହିଛି, ସେଇଟା ଛଣା ହେବ। ଆଉ ଏଠି ଆଳୁ ପୋଡ଼ା ଥୁଆ ହେଇଛି, କାଲିର ଭଜାଟା ଫୋପଡ଼ା ହେବ, ପୁରା ଗନ୍ଧିଆ ହେଇ ରହିଛି। ଏଠି ପୋଟଳ ଆଳୁ ରହିଛି, ଟିକେ ଭଜା ହେବ। ଆଜି କ'ଣ କ'ଣ ଆଇଟମ୍? ଆଜି ବେଶୀ କିଛି ହେବନି, କାରଣ ଏତେ ଜୋରେ ଗରମ ହେଉଛି ଯେ ଆଜି ବେଶୀ କିଛି ହେବନି ଆଇଟମ୍। ଆଜି ଏତିକି ମୁଁ କହିପାରୁନି, ମୋ ବୋଉ ତାର ଆସିକି ଆଉ କ'ଣ ଶାଗ ଫାଗ ଭାଜିବ କି କ'ଣ କରିବ। ବାକି ମୋର ଏତିକି କରି ରଖିଦେବି। ବୋଉ କ'ଣ କରୁଛି ଚାଲନ୍ତୁ ଦେଖିବା। ସେଠି ଭାତ ବସେଇବ ଚାଳିରେ, ଚୁଲିରେ। ମୋ ବୋଉ ଗୋଟେ ଚୁଲି କରିଦେଇଛି, ସେଇଠି ଭାତ। ଇସ୍କି ବୋଉଲୋ, ଏଇଠି ଧୂଆଁ କେତେ! କ'ଣ ବଡ଼ ହାଣ୍ଡିରେ ଭାତ ବସେଇଛୁ ଲୋ ବୋଉ? ଓହୋ, ଇସ୍, ଏ ଧୂଆଁ ପ୍ରବଳ, ଧୂଆଁ ପ୍ରବଳ। ମୋ ଆଖି ପାଖି କ'ଣ ହେଇଗଲା। ଆଜି ବଡ଼ ହାଣ୍ଡିରେ ବସିଛି ବୋଲିକି ହାଣ୍ଡିରେ ବୋଉ ଆଜି ଚୁଲି ଲଗେଇ ଚୁଲିଟା ପାରିଛି, କାଲି ଚୁଲି ପାରିଲା। ବାହାରେ ଗୋଟେ ଉଠା ଚୁଲି ପରା ହେଇଥିଲା, ହେଇଗଲାଣି 4-5 ଦିନ। ମୁଁ କହିଲି ବୋଉ ନ ଖାଇବା ପାଇଁ ହଇରାଣ ତ ଖୋଳି ଗୋଟେ ଚୁଲି କର, ଯେଉଁ ଆଇଁଷ ଫାଇଁଷ ହେଲା ବେଳକୁ ରାତିରେ। ଆଉ ବୋଉ ପୁଣି ସେ ଭିତରେ ଗୋଟେ ଚୁଲି କରିଦେଇଛି, ସେଇଠି ଭାତ ବସେଇଦେଲା ନୂଆ ଚୁଲିଟା କାଲି। ଆମର ଏଠି ତରକାରୀ ହେଉଛି। ଆଉ ବହୁତ ଗରମ। ଏଠି କଞ୍ଚା ଲଙ୍କା ଗୁଣ୍ଡ ପକେଇ ଦେଇଛି, ମୁଁ କଞ୍ଚା ଲଙ୍କା ହଳଦୀ ପକେଇ ଦେଉଛି, ଆଉ ତା ଦେହରେ ଟିକେ କରି ମସଲା ବି ପକେଇଦେବି। ପକେଇକି ରେଡ଼ି କରିଦେବି, ଖାଲି ଛଣା ହେବ ଭେଣ୍ଡିଟା, ବହୁତ ବଢ଼ିଆ ଲାଗିବ, କୁରକୁରିଆ ଲାଗିବ। ବାସ୍ ଏତିକି ପକେଇଦେଲି, ଆଉ ଲୁଣ ଖାଲି ପକେଇବି ଆଉ ବେସନ ପକେଇବି କଲାବେଳେ। ଏଠି ଭେଣ୍ଡିକି ଛାଣିଦେବାକୁ ଆସିଲି ଫ୍ରେଣ୍ଡ, ସବୁ ପକେଇ ଦେଇଥିଲି, ଖାଲି ଲୁଣ ଆଉ ବେସନ ଟିକେ ପକେଇଦେଲି। ତେଲ ବି ଅଲରେଡ଼ି ବସେଇ ଦେଇଛି। ଏଇଠି ମୋର ଟିକେ ସାଲାଡ଼ ବନେଇ ନେଉଛି। କାକୁଡ଼ି ଆଉ ପିଆଜ ତାକୁ ସବୁ କାଟାକୁଟି କରିକି ରଖିଦେଉଛି, ସବୁ ରେଡ଼ି କରିଦେବି। ଯେମିତିକି ମୋର ଭେଣ୍ଡି ଛଣା ବି ହେଇଗଲା, ପାମ୍ପଡ଼ ବି ଟିକେ ଛାଣିଥିଲି। ସବୁ ଛାଣି ଛୁଣିକି ତରକାରୀ ବନେଇଦେଲି। ରେଡ଼ି କରିସାରିଲା ପରେ ମୁଁ ଏଇଟା କାକୁଡ଼ି ହିଁ କାଟି କୁଟିକି ରଖିଦେଉଛି। ତ ଚାଲନ୍ତୁ ସାଙ୍ଗମାନେ, ଦେଖିବେ ମୋର ରୋଷେଇ ସବୁ ପୁରା କମ୍ପ୍ଲିଟ୍ ହେଇଗଲା। ଆଉ ମୋର ସବୁ ଆଇଟମ୍ କ'ଣ କ'ଣ କରିଛି।
ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଆଜିର ଆଇଟମ୍ ସବୁ କ'ଣ। ବେଶୀ କିଛି ନାହିଁ, ହାଲକା ଫୁଲକା ଆଇଟମ୍ କରିଛି। ଫିର୍ ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି ହିଁ କରିବି। ଏଇଠି ଗୁଡୁ ପଳେଇ ଆସିଛି ପୁରା ଲଙ୍ଗୁ ମଗୁ ଚଙ୍ଗୁ ହେଇକି ଗାଧେଇକି। ଗୁଡୁ କହିଲା ବେଳକୁ ଗୁଡୁ କହୁଛି ମୁଁ ଗାମୁଛା ପିନ୍ଧିଛି। ତ ଟିକେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଚାଲିଥିଲା ତ ଟିଭି, ସେଥିପାଇଁ କି ମୁଁ ହେଉଛି ବନ୍ଦ କରିଦେଲି ମ୍ୟୁଜିକ୍ଟା, ମାନେ ମ୍ୟୁଟ୍ କରିକି ଭଏସ୍ ଦେଇଦେଲି। ଏଠି ମୋର ସାଲାଡ଼ ଯେମିତିକି ବନାଉଥିଲି ଆପଣମାନେ ଦେଖିଥିଲେ ତ, କାଟାକାଟି କରି ରଖୁଥିଲି, ତାକୁ କାଟାକାଟି କରି ରଖିଦେଲି। ତା ସହିତ ଭେଣ୍ଡି ବି ଏଠି ଛାଣିକି ରଖିଦେଇଛି, ପାମ୍ପଡ଼ କିଛି ଛାଣି ନେଇଛି, ଆଉ ତା ସହିତ ତରକାରୀ, ପୋଟଳ ଆଳୁର ତରକାରୀ। ଆଉ ବେଶୀ କିଛି ହେଇନି, ଗରମ ବହୁତ ଜୋର ବି ହେଉଛି। ବାସ୍ ଏତିକି ଆଜି ଆମର ଲଞ୍ଚର ଆଇଟମ୍, କିନ୍ତୁ ଭାତ ଆମର ବସିଛି। ଏଇଠି ମୁଁ ଆମର ଖାଇବାକୁ ପଳେଇ ଆସିଲୁ ମୋ ବୋଉର ମୋର। ବହୁତ ଦିନ ପରେ ମିଶିକି ପୁଣି ଖାଉଛୁ। ମୁଁ ଆସିଲା ଦିନଠୁ ବୋଉ ସହିତ ବୋଧେ 3-4 ଥର ଖଣ୍ଡେ ଖାଇଛି, ବିଲକୁଲ ବେଶୀ ବି ଖାଇନି। ଏଠି ବୋଉ ତାର ପୋଟଳ, ସରି, ଜହ୍ନି ଆଳୁ ତାକୁ ପୋଡ଼ିକି ତାକୁ ପାଗ କରିନେଇଛି। ଏଇଟା ତ ସେମ୍ ଆଇଟମ୍ ଯେମିତିକି ଦେଖେଇଥିଲି, ସେଇ ଯେଉଁ ଭେଣ୍ଡି ହଉ, ଭେଣ୍ଡି କୁରକୁରା ହଉ, ପୋଟଳ ଆଳୁ ତରକାରୀ, ପାମ୍ପଡ଼, ଆମ୍ବ, କାକୁଡ଼ି ସାଲାଡ଼ ଆଉ ଭେଣ୍ଡି ଆଳୁ ପୋଡ଼ିକି ବୋଉ ତାକୁ ପାଗ କରିନେଇ ତ ବହୁତ ବଢ଼ିଆ ହିଁ ଲାଗୁଥିଲା। ବାପା ସେଠି ଖାଉଛନ୍ତି ଆଉ ଗୁଡି ସେଠି କ'ଣ ଗପୁଛି ତାର ବସିକି। ଆମେ ଏଇଠି ବସିକି ବୋଉର ମୋର ଖାଇ ନେଉଛୁ। ଗୁଡୁ ଗୁଡି ତ ଖାଇସାରିଛନ୍ତି। ଖାଇସାରିକି ସେ ସେଠି ଗୁଡି ତାର ପୁଣି ଗୋଟେ ପାମ୍ପଡ଼ ଧରିକି ଖାଉଛି।
ଜହ୍ନି ପୁରା ଜାଲ ହେଇଗଲାଣି।
ଯୋଉ ପିଲା ହେଇନି ରେ ପଛୁ ଘୁଞ୍ଚେଇ।
ଛଣା ହେଇଯିବ ଆଉ କ'ଣ? ଆ ଦେହରେ ମସଲା ପଡ଼ିଥିଲା, ବଢ଼ିଆ ହେଇଥାନ୍ତା। ନାଇଁ, ଆଉ ବାଦାମ ମସଲା ପଡ଼ିଲେ ବଢ଼ିଆ ଲାଗେ। ଗୋଟା ବାଦାମ ନା ଖାଇବାକୁ ଖାଇନୁ ଆ। ବୋ ତ ମତେ ସବୁ ତରକାରୀ ଦେଇ ଦେଇଛୁ ଭାତ। ତୁ ଖାଇବୁ? ଆଇ ଖାଇବୁ ଆଇ। ହଁ, ସେମାନେ ଗରମ ହେଇଛି ନା ବନ୍ଦ ପାଇଁ କରିବୁ?